ପାସ୍ ନବୀନ ସରକାର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛି। ସବୁବେଳେ ନିଆରା ପଦକ୍ଷେପ ନେଇ ଚର୍ଚ୍ଚାକୁ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କ ପୁଣି ଏକ ନିଷ୍ପତ୍ତିକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। ରାଷ୍ଟ୍ରୀୟ ବାଲ ସୁରକ୍ଷା ଯୋଜନାରେ ମୟୂରଭଞ୍ଜ ଜିଲ୍ଲାର ୮ ଜଣ ଗରିବ ଶ୍ରେଣୀର ଶିଶୁଙ୍କୁ ମାଗଣା ହୃଦରୋଗ ଚିକିତ୍ସା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେମାନଙ୍କୁ ଟାଟାନଗର ଜାମସେଦପୁରର ବ୍ରହ୍ମାନନ୍ଦ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯିବ। ତେବେ ସମସ୍ତ ଶିଶୁଙ୍କ ଲାଗି ଖର୍ଚ୍ଚ ହେବାକୁ ଥିବା ଅର୍ଥ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ସମସ୍ତ ଶିଶୁଙ୍କର କରୋନା ଟେଷ୍ଟ କରିବା ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ୮ ଜଣ ନିଷ୍ପାପ ଶିଶୁଙ୍କୁ ଦେବ ନୂଆ ଜୀବନ। ସରକାରୀ ସହାୟତା ମିଳିବା ପରେ ବେଶ୍ ଖୁସି ଅଛନ୍ତି ସେମାନଙ୍କ ପରିବାର ଲୋକେ।
କ'ଣ ନାଁ ତୁମର?
କଳ୍ପନା ମହାପାତ୍ର।
କ'ଣ ହେଇଛି ପିଲାର?
ପିଲାର ହାର୍ଟ ପ୍ରୋବ୍ଲେମ୍।
କେମିତି ଜାଣିଲ?
ଆଜ୍ଞା, ଆମେ ତ ଅଙ୍ଗନବାଡ଼ିରୁ ଛୁଆକୁ ନେଇଥିଲୁ, ଥଣ୍ଡା ହେଇଥିଲା, ନେଇଥିଲୁ ବାରିପଦା। ବାରିପଦାରୁ ସେଠୁ ଦେଖେଇ ସାରିକୁ ମାନସ ସାର୍ କହିଲେ ଯେ ଛୁଆର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି। ସିଏ କହିଥିଲେ ଯେ ଅଙ୍ଗନବାଡ଼ି ତରଫରୁ ଆପଣ ଯାଇକି ଇଏ କରନ୍ତୁ, ସେଠୁ ଅଙ୍ଗନବାଡ଼ି ଟିମ୍ ନେଇକି ଯିବେ। ସେଣୁ ଅଙ୍ଗନବାଡ଼ି ଦିଦି ତାଙ୍କୁ ନେଇ ଯାଇକି କହିଲାରୁ RBSK ତରଫରୁ ସେ ଟିମ୍ ଆସିଥିଲେ ଘରୁ ଆମକୁ ନେଇକି।
ଆଜି କୋଉଠି ନେଉଛନ୍ତି ପିଲାକୁ?
ଟାଟା।
ତେବେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବାଲ ସୁରକ୍ଷା ଯୋଜନାରେ ସାମିଲ କରି ଅସ୍ତ୍ରୋପଚାର ଲାଗି ପଠାଇବା ସାଧାରଣରେ ପ୍ରଶଂସା କରାଯାଇଛି। ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, P9 news Odia.